ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର ପରୀକ୍ଷା ଦର୍ପଣର କିଛି MCQ ପ୍ରଶ୍ନକୁ ନେଇକି ରହିଛି, ଯେଉଁଟାକି SA2 exam ପାଇଁ ଉଦ୍ଦିଷ୍ଟ। ତ ଦେଖ, 13 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିମ୍ନସ୍ଥ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଏବଂ 8? ତାହେଲେ କେଉଁ ସମୀକରଣଟିର ମୂଳଦ୍ୱୟ 6 ଏବଂ 8? ତ ଦେଖ, ଏଠି ଗୋଟେ ମୂଳ 6, ଗୋଟେ ମୂଳ 8, ତା ମାନେ କ'ଣ ସମୀକରଣଟି କ'ଣ ଆସିବ? ତାହେଲେ ଆମେ ଏଠି ଗୁଣନୀୟକ ଗୋଟେ ଏଇ ସମୀକରଣ ଗୁଡାକର ଦ୍ୱିଘାତ ସମୀକରଣଟା ଯୋଉ ମିଳିବ, ତାର ଗୋଟେ ମୂଳ 6 ଏବଂ ଗୋଟେ 8 ପାଇଁ ଆମର ଏଇଟା ଯଦି 6ଟା ପଜିଟିଭ ଅଛି, ତ x minus 6 ଗୋଟେ ମୂଳ, ଏଇଟା ଗୋଟେ ଉତ୍ପାଦକ ହବ ଏବଂ ଅନ୍ୟଟି ହବ କ'ଣ ଆମର ଏଇଟା ବି ପ୍ଲସ୍ 8 ଅଛି, ତ x minus 8 equal to ଆସିବ 0। ତ ଏଇ ସମୀକରଣଟିର ମୂଳ ଦୁଇଟା ଗୋଟେ 6 ଆସିବ। ଦେଖ, ଏଠି x minus 6 into x minus 8 equal to ଯଦି 0 ଆସେ, ତାହେଲେ x minus 6 equal to 0 ଯଦି ହୋଇଥାନ୍ତା, x equal to 6 ଆସିବ। ତ ସେମିତି x minus 8 ଯଦି 0 ହବ, ତ ବର୍ତ୍ତମାନ x equal to 8 ହବ। ତେଣୁ ଏମାନେ ଦୁଇଟା ମୂଳ ହେଇପାରିବେ ତୁମର x minus 6 ଏବଂ x minus 8 equal to 0 ଏଇ ସମୀକରଣ ପାଇଁ। ତ ସେଟା କୋଉ ନମ୍ବର ଅଛି ଦେଖ, ଏଟା a number ଅଛି। ତେଣୁ ଏଠି ଆମର ଆନ୍ସର ହେଲା ଏ ଅପସନଟି ଆମର ଆନ୍ସର 13 ନମ୍ବରର। ତ ସେହିପରି ବର୍ତ୍ତମାନ 14 ନମ୍ବରକୁ ଯିବା। ତ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ମିଳିବ? ତାହେଲେ ବର୍ତ୍ତମାନ ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେଲା 72, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ମିଳିପାରିବ? ତାହେଲେ ଏହାର ସମୀକରଣଟିକୁ ଆମକୁ ବାଛିବା ପାଇଁ ହେବ। ତାହେଲେ ଏଠି ଲେଟ୍ କର, କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 କହିଛି, ତେଣୁ ଲେଟ୍ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଆମର x ଓ x plus 1। ତ ଏଇ ଦୁଇଟା ହେଲା କ୍ରମିକ ପୂର୍ଣ୍ଣ ସଂଖ୍ୟା, ସେମାନଙ୍କର ଗୁଣଫଳ 72। ତାହେଲେ ଅତଏବ ଆମର ଆସିବ କେତେ? X into x plus 1 equal to ହେଲା 72। ତ that is that ଏଠି କେତେ ଆସିବ ଦେଖ, x into x ହେଲା x square plus ହେଲା x equal to ଆସିଲା 72। ତ that is that ଆସିବ କ'ଣ? X square plus ହେଲା x, ଏ 72 ଟା ଆସିଲେ ଏଠି ହେଲା minus 72 equal ଆସିବ 0। ତ ଏଟା କୋଉଠି ଅଛି ଦେଖ, ଆମର x square plus x minus ହଉଛି 72 equal to 0, ଯୋଉଟା କି ଆମର c number ଅଛି। ତେଣୁ ଆନ୍ସର ହେଲା c number ହେଲା ଆନ୍ସର। ତ ଏଇ ହେଲା କଥା। ତ 15 ନମ୍ବର ସେମିତି ଦେଖ, 3x square plus 2 root 3x minus 5 equal to 0, ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହବ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମର କେତେ ହବ? ତ ଦେଖ, ଏଇଠି ଆମର ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ହବ? ଦେଖ, ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି କାଢିବାର ଅଛି। ତ ୟାର ସୂତ୍ର ହବ କ'ଣ ନା ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଆମେ ଦେଖ, ତାହେଲେ ଆଲଫା ପ୍ଲସ୍ ବିଟାର value minus b by a equal to, ଦେଖ ଏଠି ମାଇନସ୍ ବି ବାଇ ଏଟା ଆମେ ଏଠି ଅଲରେଡି ଲେଖିବା। ବିଟା ଦେଖ କେତେ ଅଛି? 2 ରୁଟ୍ 3। ତ ଏଇଟା ହଉଛି ମାଇନସ୍ ହବ, ତ ମାଇନସ୍ 2 ରୁଟ୍ 3 ଇଏ ହେଲା ବି ର ଭ୍ୟାଲୁଟା, ଯୋଉଟା କି ମାଇନସ୍ ରୂପରେ ଆସିଛି, ବାଇ ହେଲା ଏ, ଏ ହେଲା କେତେ ନା 3। ତ ଏଇଠି ଦେଖ, ଏଇଠି ଆମର ରୁଟଟା ଯୋଉ ଉପରେ ଅଛି ତାକୁ ଉଠେଇବା ପାଇଁ କଣ କରିବା? ଦେଖ, ଆମର ଏଠି ସମାନ 2 ଇଣ୍ଟୁ ଯୋଉ ରୁଟ୍ 3 ଅଛି, 2 ଇଣ୍ଟୁ ରୁଟ୍ 3, ତ ସେଠି ଆଉ ଗୋଟେ ରୁଟ୍ 3 ଆମେ ଗୁଣନ କରିଦେଲେ ରୁଟ୍ଟା ଉଠିଯିବ। ତାହେଲେ ତଳେ ଯୋଉ 3 ଅଛି ତା ସାଙ୍ଗରେ ମଧ୍ୟ ରୁଟ୍ 3 ଗୋଟେ ଗୁଣନ କରିଦେବା। ତ ବର୍ତ୍ତମାନ ଆସିବ କେତେ ନା 2 ଇଣ୍ଟୁ 3 ଡିଭାଇଡେଡ୍ ବାଇ ହେଉଛି 3 ଇଣ୍ଟୁ ରୁଟ୍ 3। ତ ବର୍ତ୍ତମାନ ଆସିବ ଦେଖ, ଯୋଉ ମାଇନସଟା ରହିଛି ଏଇ ମାଇନସଟା ଅଲରେଡି ରହିବ, ତ ଏଠି ମଧ୍ୟ ମାଇନସଟା ରହିବ। ତ ଏ 3 3 କ୍ୟାନସେଲ ଆସିଲେ ରହିଗଲା କେତେ? Minus 2 divided by root 3 equal to ଆସିଲା ମାଇନସ୍ 2 ଡିଭାଇଡେଡ୍ ବାଇ ହେଲା ରୁଟ୍ 3। ତ ଏଇଟା ହେଲା ତାର ଆନ୍ସର ମୂଳଦ୍ୱୟର ସମଷ୍ଟି, ଯୋଉଟା କି କୋଉଥିରେ ଅଛି ଦେଖ, ଆନ୍ସରଟା ଆମର ରହିଛି ଏ ନମ୍ବରରେ ମାଇନସ୍ 2 ବାଇ ରୁଟ୍ 3। ତେଣୁ ଏଇଟା ଏ ନମ୍ବର ହେଲା ୟାର ଆନ୍ସର। ତ ଏଇଠି ଆମର 15 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ବର୍ତ୍ତମାନ 16 ନମ୍ବରଟି କରିବା। ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ଅନ୍ତର 2 ଅଟେ। ସଂଖ୍ୟାଟିକୁ x ନେଇ ଗୋଟେ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କିପରି ହେବ ବା କେତେ ହେବ, ଆମେ ତାକୁ ଦେଖିବା। ତାହେଲେ ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ଅନ୍ତର, ତାହେଲେ ଏଠି ଆମେ ଲେଟ୍ ସଂଖ୍ୟାଟି କେତେ କରିବା? ଲେଟ୍ ସଂଖ୍ୟାଟି ହେବ ସଂଖ୍ୟାଟି ସମାନ ହେବ x, ତାହେଲେ ତାର x ନେଇକି ତାର ବ୍ୟୁତ୍କ୍ରମଟା କେତେ ହେବ? ତାହେଲେ ବ୍ୟୁତ୍କ୍ରମ, x ର ବ୍ୟୁତ୍କ୍ରମ ମାନେ ଗୁଣାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ସମାନ 1 ବାଇ x ହେବ। ତ ବ୍ୟୁତ୍କ୍ରମ, ତାର ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ଅନ୍ତର 2। ତାହେଲେ ପ୍ରଶ୍ନାନୁସାରେ ଆମେ କ'ଣ କରିପାରିବା ଦେଖ, ପ୍ରଶ୍ନାନୁସାରେ ଆମେ ଲେଖିପାରିବା କ'ଣ ନା x minus 1 by x equal to 2। ତ ବର୍ତ୍ତମାନ ଏଇଟାକୁ ସମୀକରଣ ବନେଇଲେ x ହେଲା ଲସାଗୁ x, ତ x into x ହେଲା x square minus ହେଉଛି 1 ଇକ୍ୱାଲ ଟୁ ଆସିଲା 2। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଠି ବଜ୍ର ଗୁଣନ କରିଦେଲେ କ'ଣ ଆସିବ ଦେଖ, ଏଠି x square minus 1 equal to ଆସିବ 2x। ତ that is ବର୍ତ୍ତମାନ ଆସିବ କ'ଣ? ତ x square ଏଇ ଯୋଉ ମାଇନସ୍ ଏଇଟା ଆସିଲେ ମାଇନସ୍ 2x minus ହେଉଛି 1 ଇକ୍ୱାଲ ଆସିବ 0। ତ ଏଇଟା ଆସିବ ସମୀକରଣ। ତାହେଲେ ଏଇଟା କୋଉଠି ଅଛି ଦେଖ, ଆମର x square minus 2x, x square minus 2x minus 1 equal to 0। ତାହେଲେ ଏଇଟା ଆମର a number ହିଁ ଉତ୍ତର ଅଛି। ତ ଏଇଟାର ଆନ୍ସର ହେଲା a। ତ ଏଇଟା ହେଲା ଆନ୍ସର 16 ନମ୍ବର। ସେମିତି 17 ନମ୍ବରକୁ ଯିବା। 3x square minus 2x minus 1 equal to 0, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମକୁ କାଢ଼ିବାର ଅଛି। ତ ଚାଲ ଏଠି ତାହେଲେ a ହେଲା 3, b ହେଲା -2, c ହେଲା -1। ତାହେଲେ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ଧରାଯାଉ ଗୋଟେ ମୂଳ ଆଲଫା ଗୋଟେ ମୂଳ ବିଟା ହେଲେ ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେବ? ତ ତାର ସୂତ୍ରଟା ହେଉଛି c Bai a। ତ ବର୍ତ୍ତମାନ c ଟା ଦେଖ, c ହେଲା -1, ତ ସେଠି -1 ଡିଭାଇଡେଡ୍ ବାଇ a, a ହେଲା 3, ତେଣୁ -1 ବାଇ 3। ତ ସେଟା କୋଉଠି ଅଛି ଦେଖ, ଏଇଟା b number ଅଛି, ତ ଏଇଟା ଅଛି -1 ବାଇ 3। ତାହେଲେ ଆନ୍ସର ହବ b ନମ୍ବରଟା ହେଲା ୟାର ଆନ୍ସର। ତ ଏଠି 17 ନମ୍ବର ମଧ୍ୟ ବୁଝିପାରିଥିବ। 18 ନମ୍ବରଟା ଯିବା। ଗୋଟେ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼, ତାହେଲେ ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ, କ୍ଷେତ୍ରଫଳଟା ହେଉଛି 240 ବର୍ଗ ସେମି। ତାହେଲେ ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ଅଧିକ ଏବଂ କ୍ଷେତ୍ରଫଳଟା 240 ବର୍ଗ ସେମି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କେଉଁ ସମୀକରଣଟି ପ୍ରଯୁଜ୍ୟ, ତାକୁ ଆମକୁ ଲେଖିବା ପାଇଁ ହେବ। ତାହେଲେ ଏଠି କ'ଣ ପ୍ରସ୍ଥ ଠାରୁ ଦୈର୍ଘ୍ୟଟା 8 ସେମି ବଡ଼, ତେଣୁ ଲେଟ୍ ଏଠି ଲେଟ୍ ପ୍ରସ୍ଥ, ଆୟତକ୍ଷେତ୍ରର ପ୍ରସ୍ଥଟା ସମାନ ଆମେ ଧରିବା x ସେମି। ଏଟା x ସେମି ହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେବ କେତେ ନା ତାଠୁ 8 ସେମି ଅଧିକ, ତାହେଲେ x plus ହେଉଛି 8, ଏତିକି ସେମି ହେଲା। ଏଇଟା ହେଲା ତାର ଆୟତାକାର କ୍ଷେତ୍ର ଦୈର୍ଘ୍ୟ ଆସିଗଲା, ପ୍ରସ୍ଥ ଆସିଗଲା। ତାହେଲେ ତାର କ୍ଷେତ୍ରଫଳଟା ପ୍ରଶ୍ନାନୁସାରେ କେତେ କହିଛି? 240। ତ ପ୍ରଶ୍ନାନୁସାରେ ଲେଖିପାରିବା, ପ୍ରଶ୍ନାନୁସାରେ ଆମେ କ'ଣ ଲେଖିପାରିବା? ପ୍ରଶ୍ନାନୁସାରେ ଆମର ଦୈର୍ଘ୍ୟ ହେଲା x plus 8, x plus 8 into ହେଲା ପ୍ରସ୍ଥ ହେଲା x ଇକ୍ୱାଲ ଟୁ ଆସିବ କେତେ? 240। ତ ବର୍ତ୍ତମାନ ଦେଖ, ଏଇଠି ଆମେ କ'ଣ କରିପାରିବା ଦେଖ, ଗୁଣନ କରିଦେଲେ x into x ହେଲା x square plus ହବ 8x equal to ହେଲା 240। ତ ବର୍ତ୍ତମାନ ଏଇଠି ଦେଖ, ଆମର ଏଇ ଯୋଉ ଆନ୍ସର ଗୁଡାକ ଅଛି, ତ x square plus 16x equal to 240, ତ ଏଇଟା ହେଇପାରିବ ନାହିଁ। ତ 2x square minus 8x equal to 240, ତ ଏଠି ତ x square ବାହାରିଛି, 2x square ତ ହବନି। ତ ସିଟାରେ ଦେଖ, 2x square plus 16x equal to 480। ତ ଏଇଠି ଦେଖ, ୟାର ସମୀକରଣଟା କରିବା ପାଇଁ ଯଦି ଆମେ ଉଭୟ ପଟେ 2 ଗୁଣନ କରିଦେବା, ତାହେଲେ 2 ଗୁଣନ ଯଦି ଏଇଠି କରିବା, x square plus ହେଉଛି 8x equal to ଏଠି 2 ଗୁଣନ ହେଉଛି କେତେ? 240। ତାହେଲେ କେତେ ଆସିବ ଦେଖ, ସମାନ ଏଇଠି ଆସିବ। ଦେଖ, ୟାର ଷ୍ଟେପଟା ଅଲରେଡି ଜାଗା ହଉନି ପିଲାମାନେ, ତ ମୁଁ ଏଇଠି କରିଦଉଛି। ଦେଖ, ୟାର ଷ୍ଟେପଟା ହଉଛି, ତାହେଲେ 2 ଇଣ୍ଟୁ ଏଇଟା କଲେ 2 ଇଣ୍ଟୁ x ହେଲା x 2x square plus ହଉଛି 8 ଦୁଣେ ହେଲା 16x equal to ହେଲା 480। ତ ଏଇଟା ଆସିବ ଆନ୍ସର। ତେଣୁ 2x square plus 16x equal to ହେଲା 480। ତାହେଲେ ଏଇଟା କ'ଣ ସି ନମ୍ବରରେ ଆସିଲା ଆମର ଆନ୍ସର। ତେଣୁ ସି ଟା ହେବ ଏଠି ଆନ୍ସର, ସି ନମ୍ବରଟା ଏହାର ଆନ୍ସର ଆସିଲା। ତ ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନଟି କରିବା। ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ 2 ଏବଂ -2 ହେବ? ତ ବୀଜ ଦୁଇଟା ଆମର କେତେ ହେବ? ଆମର 2 ଏବଂ -2। ତ ୟାର ଆନ୍ସରଟା କଲେ କ'ଣ ଆସିବ ଦେଖ, ବୀଜ ଦୁଇଟି ଗୋଟେ 2 ଏବଂ ଆଉ ଗୋଟେ ହେଉଛି -2। ତାହେଲେ ୟାର ଏଇ ସମୀକରଣର ଦୁଇଟି ଗୁଣନୀୟକ କ'ଣ ଆସିବ? ଏଠି ପ୍ଲସ୍ 2 ଅଛି, ତାହେଲେ x minus 2, ଏଇଟା ଗୋଟେ ଉତ୍ପାଦକ ବା ଗୁଣନୀୟକ। ଅନ୍ୟଟି ହେବ କେତେ? -2 ଅଛି, ତ x plus 2 equal ଆସିବ 0। ତ ଏଇଟା ତାର ସମୀକରଣ ଆସିବ। ତ ଏଇ ସମୀକରଣଟାକୁ ଆମେ ଗୁଣନ କରିକି ଅଲରେଡି ବାହାର କଲେ କ'ଣ ହବ ଦେଖ। ଏଇଟା a minus b into a plus b, ତ a square x ର ହୋଲ ସ୍କୋୟାର ମାଇନସ୍ 2 ର ହୋଲ ସ୍କୋୟାର ଇକ୍ୱାଲ ଆସିବ 0। ତ କେତେ ଆସିବ ଦେଖ, x square minus ହଉଛି 4 ଇକ୍ୱାଲ ଟୁ 0। ଏଇଟା ଆସିବ ତାର ସମୀକରଣ। କୋଉଠି ଅଛି ଦେଖ, x square minus 4 equal to 0। ଏଇଟା ଆମର b ନମ୍ବରରେ ଆସିଲା, ଉତ୍ତରଟି ଆମର b ନମ୍ବରରେ ରହିଲା। ତେଣୁ ଏଇଟା ଆସିଲା ଆନ୍ସର 19 ନମ୍ବର ପାଇଁ। ସେମିତି 20 ନମ୍ବରଟି ଯିବା। ଦ୍ୱିଘାତ ସମୀକରଣ ax square plus bx plus c equal to 0 ର ମୂଳ ଦୁଇଟି ଆଲଫା ଏବଂ ବିଟା ଯଦି ହୁଏ, ତାହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ବା ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିରୂପଣ କର, ମାନେ ବୀଜ ଦ୍ୱୟର ଯୋଗଫଳ କାଢିବାର ଅଛି। ତ ଏଇଠି ଆମେ ଆନ୍ସର କଲେ କ'ଣ ଆସିବ ଦେଖ। ତ ଏଠି ଆମର ମୂଳଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟା ହିଁ ମାଗିଛି। ତ ଏଟାର ସୂତ୍ର ହଉଛି ମାଇନସ୍ ବି ବାଇ ଏ। ତ ଏଠି ମାଇନସ୍ ବି କେତେ ଅଛି? ତ ବିଟା ପ୍ଲସ୍ ବି ଅଛି, ତ ତାର ଫର୍ମୁଲା ଅନୁସାରେ ମାଇନସ୍ ବି ଆସିବ ବାଇ ଏଟା ଏ ହିଁ ଅଛି, ତେଣୁ ଏଇଟା ଆସିବ। ତେଣୁ ଦେଖ, ମାଇନସ୍ ବି ବାଇ ଏ, ତାହେଲେ ସି ନମ୍ବରଟା ଆମର ଆନ୍ସର ଅଛି। ଦେଖ, ଏଠି ସି ନମ୍ବରଟା ଆସିଲା ଆନ୍ସର। ସେଇଭଳି 21 ନମ୍ବରଟି ଯିବା। ତ x square minus px plus 2 equal to 0 ସମୀକରଣର ମୂଳଦ୍ୱୟ ହେଲା 2 ଏବଂ ମାଇନସ୍ 4 ହେଲେ p ର ମୂଲ୍ୟ କେତେ? ତାହେଲେ ଆମର ସମୀକରଣର ମୂଳ ଦୁଇଟି 2 ଏବଂ ମାଇନସ୍ 4 ଯଦି ହୁଏ, p ର ମୂଲ୍ୟ କେତେ? ତ p ଟାକୁ ନେଇକି ଆମେ କ'ଣ କରିପାରିବା? ମୂଳ ଦୁଇଟି ଆଲଫା ଏବଂ ବିଟା ହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ହବ ଦେଖ। ଏହାର ଆଲଫା ପ୍ଲସ୍ ବିଟା ଇକ୍ୱାଲ ସୂତ୍ର ହଉଛି କ'ଣ ନା ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା କହିଲେ ଏଠି ଦେଖ, ଆଲଫା ହେଲା 2, ବିଟା ହେଲା ମାଇନସ୍ 4, ତେଣୁ 2 plus minus 4 equal to minus b। ତ ମାଇନସ୍ ବି କହିଲେ ବି ଟା ହେଲା p, minus p ଅଛି, ତାକୁ ମାଇନସ୍ କଲେ ସେଟା ପ୍ଲସ୍ p ଆସିଯିବ। ତେଣୁ p Bai ହେଲା a ର ଭ୍ୟାଲୁ ହଉଛି 1, ତେଣୁ p Bai 1। ତ ଏଇଟା ଆସିବ କେତେ? 2 plus minus 4 equal to minus 2 equal to ଆସିଲା p। ତାହେଲେ ମାଇନସ୍ 2 ଇକ୍ୱାଲ ଟୁ p ମାନେ କ'ଣ? P ର ଭ୍ୟାଲୁଟା ହେଲା ମାଇନସ୍ 2। ତେଣୁ ଦେଖ, ସି ନମ୍ବର ଅଛି ଆମର ଉତ୍ତର। ତେଣୁ ଏଟା ହେଲା ସି ଆସିଲା ଏହାର ଆନ୍ସର। ତ ସେହିପରି ଦେଖ, 22 ନମ୍ବର ପ୍ରଶ୍ନରେ ଗୋଟେ ଦ୍ୱିଘାତୀ ସମୀକରଣର ପ୍ରଭେଦକ d ଏବଂ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ଯଦି ହୁଏ, ତାହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ତ ଆମେ ଜାଣିଛୁ ଅଲରେଡି କ'ଣ, ଟେବୁଲେସନ ଭ୍ୟାଲୁରେ ଆମେ ଜାଣିଛୁ କ'ଣ ନା ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ ଆମର d greater than equal to 0 ଏଟା ହେବ ନାହିଁ। D equal to 0 ହେଲେ ବାସ୍ତବ ଏବଂ ସମାନ ହେବ। ସେମିତି d less than 0 ଯଦି ହୁଏ, ତାହେଲେ ସେଇଟା ବାସ୍ତବ ମୂଳ ତାର ସମ୍ଭବ ନୁହେଁ ବା ଅବାସ୍ତବ ସେଠି ମୂଳଦ୍ୱୟ। ଏବଂ d greater 0 ହେଲେ ତାର ଦୁଇଟା କଣ୍ଡିସନ ହୁଏ ତମର ହଉଛି, ଯଦି ପୂର୍ଣ୍ଣବର୍ଗ ହୁଏ ବାସ୍ତବ କହିଲେ ପରିମେୟ ଏବଂ ଅସମାନ, ଆଉ d greater 0 ଯଦି ଏମିତି ନର୍ମାଲି ବାହାରେ, ତାହେଲେ ସେଟା କ'ଣ ଆସିବ? ବାସ୍ତବ ଏବଂ ଅସମାନ ଆସିବ। ତେଣୁ ଏଠି ଆମର ଆନ୍ସରଟା ହେଲା, ଆନ୍ସର ଆସିଲା ଡି ନମ୍ବର, ଡିଟା ହେଲା ୟାର ଆନ୍ସର। ଏଇଟା ହେଲା ଆନ୍ସର ଡିଟା। ତ ବର୍ତ୍ତମାନ 23 ନମ୍ବରଟିକୁ ଯିବା। 4x square minus 2x plus c equal to 0 ସମୀକରଣ ମୂଳଦ୍ୱୟ ସମାନ ଯଦି ହୁଏ, ତାହେଲେ c ର ମୂଲ୍ୟ ନିରୂପଣ କର, ମାନେ c equal to କେତେ ହବ? ତାହେଲେ ମୂଳଦ୍ୱୟ ସମାନ ଯଦି ହୁଅନ୍ତି, ତାହେଲେ d equal to 0 ଆସିବ। ତାହେଲେ ମୂଳଦ୍ୱୟ ସମାନ ହେଲେ ଏଠି d equal to 0 ହେବ। ତେଣୁ d equal to 0 ଯଦି ହେବ, ତାହେଲେ d ର ଭ୍ୟାଲୁଟା କ'ଣ ନା b square minus 4ac equal to ଆସିବ 0। ତ ଏଠି ଆମେ ବର୍ତ୍ତମାନ b ଜାଗାରେ ପକେଇବା କେତେ? ମାଇନସ୍ 2 ହେଲା b, ତାହେଲେ ହେଲା ମାଇନସ୍ 2 ର ବର୍ଗ ମାଇନସ୍ ହଉଛି 4 ଇଣ୍ଟୁ a, a ହେଲା କେତେ? 4 ଇଣ୍ଟୁ c କେତେ ହେଲା? C equal to ଆସିବ 0। ତ that is କେତେ ଆସିବ? ମାଇନସ୍ 2 ର ସ୍କୋୟାର ଆସିବ ପ୍ଲସ୍ 4, କାହିଁକି ନା ମାଇନସ୍ ର ସ୍କୋୟାର କଲେ ଦି ଥର ଆସିଲେ ମାଇନସ୍ ମାଇନସ୍ ଗୁଣନ ପ୍ଲସ୍ ଆସିବ, 2 ର ସ୍କୋୟାର 4 ମାଇନସ୍ ହଉଛି କେତେ ଏଠି? 4 6 16, c equal ଆସିବ 0। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ଦେଖ, ମାଇନସ୍ 16 c ଟାକୁ ସେପଟକୁ ନେଇଗଲେ 4 ଇକ୍ୱାଲ ଟୁ 16 c। ତେଣୁ ଆମେ 4 କୁ ଏପଟେ ରଖିକି ମାଇନସ୍ 16 c ଟାକୁ ଡାହାଣକୁ ନେଇଗଲେ ତ 0 ପ୍ଲସ୍ 16 c ହେଲା 16 c, ତ 16 c equal to 4। ତେଣୁ ଆମେ ଏଠି ଆମର c ର ଭ୍ୟାଲୁ ଦରକାର, ତେଣୁ ଆମେ 16 c equal to 4 ଲେଖିଦେବା। ତ that ହେଲା c equal to 4 by 16 equal to, ୟାକୁ ଲଘିଷ୍ଠ କରିଦେଲେ 4 କେ 4, 4 6 16, ତେଣୁ 1 ବାଇ 4 ଆସିବ, ଯୋଉଟା କି ଏ ନମ୍ବରରେ ଆନ୍ସର ଅଛି। ତେଣୁ ୟାର ଆନ୍ସର ହେଲା ଏ ନମ୍ବର, ଏଇଟା ହେଲା ଆନ୍ସର। ତ ଏଇଟା ଆସିଲା 23 ନମ୍ବର ଆନ୍ସର। ତ ଆମର 1 ବାଇ 4। ସେମିତି 24 ନମ୍ବରକୁ ଯିବା। 3x square minus px plus 2 equal to 0 ସମୀକରଣ ଗୋଟିଏ ବୀଜ ଯଦି ମାଇନସ୍ 1 ହେଲେ ତମର p ର ମୂଲ୍ୟ ନିରୂପଣ କର। ତାହେଲେ ଏଠି ଗୋଟିଏ ବୀଜ ମାଇନସ୍ 1, ତ ଏଠି ଆମେ ମାଇନସ୍ ୱାନ୍ଟା ଏକ୍ସ ଜାଗାରେ ପକେଇଦେଲେ ଆମର ପି ର ମାନଟା ଅଟୋମେଟିକାଲି ବାହାରିଯିବ। ତେଣୁ ଏଠି ସମୀକରଣଟା 3x square minus ହେଉଛି px plus ହେଉଛି 2 ଇକ୍ୱାଲ ଟୁ 0। ତ ଏଠି ଆମେ x ଜାଗାରେ 1 ମାଇନସ୍ 1 କୁ ପକେଇବା। ତ 3 ଇଣ୍ଟୁ ମାଇନସ୍ 1 ର ସ୍କୋୟାର ମାଇନସ୍ ହେଉଛି p into ହେଲା କେତେ ନା ମାଇନସ୍ 1 ପ୍ଲସ୍ ହେଉଛି 2 ଇକ୍ୱାଲ ଟୁ ଆସିବ 0। ତ that is ବର୍ତ୍ତମାନ ଆସିବ କେତେ ଦେଖ। ତ 3 ଇଣ୍ଟୁ ଏଟା ଦେଖ, ମାଇନସ୍ 1 ଟାର ସ୍କୋୟାର ହେଲେ ମାଇନସ୍ ଟା ପ୍ଲସ୍ ହେଇଯିବ, 1 ର ସ୍କୋୟାର କଲେ 1 ଆସିବ। ତେଣୁ 1 ଇଣ୍ଟୁ 3, ଡାଇରେକ୍ଟ ମୁଁ 3 ଲେଖିଦେଲି। ଏଠି ଦେଖ, p into minus 1 ହେଲା ମାଇନସ୍ p, ପୁଣି ମାଇନସ୍ ହେଲେ ସେଟା ପ୍ଲସ୍ p ଆସିଯିବ, ପ୍ଲସ୍ ହେଉଛି 2 ଇକ୍ୱାଲ ଆସିବ 0। ତ that is ବର୍ତ୍ତମାନ କେତେ ଆସୁଛି ଦେଖ। ଏଠି p 3 plus 2 ଟା ହେଲା 5, ତେଣୁ p plus 5 equal ଆସିଲା 0। ତ that is p equal ଆସିବ କେତେ ନା ମାଇନସ୍ 5। ଦେଖ, ଏଟା ମାଇନସ୍ 5 ଟା ଆମର d number ଅଛି, ତେଣୁ ଏଠି d number ହିଁ ଆସିଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମମାନଙ୍କର ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ତୁମମାନେ ଦେଖିବାର ସୁଯୋଗ ପାଇପାରିବ। ତ ପିଲାମାନେ, ରହୁଛି, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.